ଆପଣମାନେ ସବୁବେଳେ ବାହାରୁ କିଣିକି ବର୍ଗର ଖାଉଥିବେ, କିନ୍ତୁ ଥରେ ମୋ ଉପାୟରେ ଘରେ ଚିକେନ୍ ବର୍ଗର କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ ଆଉ କମ୍ ସମୟରେ ବି ହେଇଯିବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେତେ ସହଜରେ ହେଇଛି ଆଉ ଟେଷ୍ଟ ବି ବହୁତ ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଏଥର ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି, ବୋନଲେସ୍ ଚିକେନ୍। ଆଉ ତାକୁ ଏବେ ଆମେ ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ଗ୍ରାଇଣ୍ଡର କପ୍ ନେଇଛି। ଏବେ ଆମେ ତା ଦେହରେ ଦେଇକି ତାକୁ ଭଲ ଭାବରେ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଚିକେନ୍ ଦେଇଦେଲି ସବୁ। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛୋଟ ଛୋଟ ପିଆଜ କାଟିକି ରଖିଥିଲି। ଦେଖନ୍ତୁ, ଏବେ ମୁଁ ଏଥିରେ ପିଆଜ ଦେଇଦେଉଛି। ଆଉ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ବି ଏଥିରେ ଦେଇପାରିବେ, ଭଲ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଆଉ ଗୋଟେ ଚାମଚ କଞ୍ଚା ଲଙ୍କା ଗୁଣ୍ଡ ଦେଇଦେବା, ଚିକେନ ମସଲା ଗୋଟେ ଚାମଚ ଦେଇଦେବା। ଆଉ ଦେଇକି ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କା କାଟିକି ବି ଏଇଥିରେ ଦେଇପାରିବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିକି ତାକୁ ଏମିତି ଛୋଟ ଛୋଟ ଟିକି ଟାଇପ୍ର ପ୍ରସ୍ତୁତ କରିଦେଇଛି। ଏବେ ଦେଖନ୍ତୁ, ମୁଁ କରେଇ ନେଇଛି। ସେଥିରେ ଆମେ ବ୍ରେଡ଼କୁ ଯେଉଁ ପାଉ ଆସୁଛି, ତାକୁ ଆମେ ଆଗ ଟିକେ ଦୁଇ ପଟୁ ଭଲ ଭାବରେ ଆଗ ସେକିଦେବା। ଏବେ ଦେଖନ୍ତୁ, ଆମର ଏଠି ଯେଉଁ ଟିକି ପ୍ରସ୍ତୁତ କରିଥିଲେ ଚିକେନରେ, ସେ ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆପଣମାନେ ଅଧଘଣ୍ଟା ଯାଏଁ ଟିକେ ଫ୍ରିଜରେ ରଖିଦେବେ, ସେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଆମେ ଏଥିରେ ଅଣ୍ଡା ମୁଁ ଗୋଟେ ନେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି, ତା ଦେହରେ ଡିପ୍ କରିଦେବା। ଦେଖନ୍ତୁ, ଏହିପରି ଦୁଇ ପଟୁ ଭଲ ଭାବରେ ତାକୁ ଲଗେଇଦେବେ ଅଣ୍ଡାରେ। ଏବେ ଆମେ ତାକୁ ଉପରେ ବ୍ରେଡ଼୍ କ୍ରମ୍ ଦେଇଦେବା। ଦେଖନ୍ତୁ, ଏପରି ଭଲ ଭାବରେ ଯେମିତି ବ୍ରେଡ଼୍ କ୍ରମ୍ଟା ଆମର ଚିକେନ୍ ଟିକିରେ ଭଲ ଭାବରେ କୋଟିଂ ହେଇକି ରହିବ, ସେଇଭଳି ଆପଣ ପୁରା ଭଲ ଭାବରେ ତାକୁ ଦାବିକି ଦେଇଦେବେ। ଦେଖନ୍ତୁ, ମୁଁ ଚାରୋଟି ଏଠି ସବୁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ଏବେ ଆମେ ଚିକେନ୍ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଏବେ କରେଇରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଗୋଟେ ପଟୁ ଭଲ ଭାବରେ ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପଟୁ ଲେଉଟେଇକି ଦେଖାଉଛି ଆପଣମାନଙ୍କୁ। ଦୁଇ ପଟୁ ଭଲ ଭାବରେ ହେଲା ଯାଏଁକେ ଲୋ ମିଡ଼ିୟମରେ ରଖିକି ଆମେ ତାକୁ ଭଲ ଭାବରେ ଦୁଇ ପଟୁ ସେକିଦେବା, ଯେମିତି ଭଲ ଭାବରେ ଆମର ଚିକେନଟା ହେଇଯିବ। ଏବେ ଚିକେନ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ବ୍ରେଡ଼ର ଯେଉଁ ତଳ ଭାଗଟା ଅଛି ତାକୁ ନେଇଛି ଆଉ ତା ତଳେ ଟିକେ ଅଳ୍ପ ଟିକେ ମେୟୋନିଜ୍ ଦେଇଦେଇଛି। ଦେଖନ୍ତୁ, ଏପରି ଭଲ ଭାବରେ ଚାରିପଟ ମିଶାଇଦେବା ସବୁଆଡ଼େ। ଏବେ ଆମେ ଯେଉଁ ଚିକେନ ପ୍ରସ୍ତୁତ କରିଥିଲେ ବର୍ଗର ବନ୍, ଯେଉଁ ଚିକେନ ଦେଇଦେବା ତା ଉପରେ। ଏବେ ଆମେ ତା ଉପରେ ପିଆଜ ଗୋଟେ ଦେଇଦେବା, ଗୋଲ ଗୋଲ କରିକି କାଟିକି ରଖିଥିବା ପିଆଜ ଆଉ କାକୁଡ଼ି ବି ଦେଇପାରିବେ ଆପଣ, ଯଦି ଖାଉଥିବେ ଭଲ ଲାଗୁଥିବ। ଏବେ ଆମେ ଏଥିରେ ଟମାଟୋ ବି ଦେଇଦେବା। ଆପଣ ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଟମାଟୋ ଦେଇଦେଇଛି। ଏବେ ଉପରେ ଯେଉଁ ବନ୍ଟା ରହୁଛି, ତା ଭିତରେ ଆମେ ତନ୍ଦୁରୀ ଆଉ ମେୟୋନିଜ୍ ମିଶେଇକି ମୁଁ ଏଠି କରିଥିଲି, ତାକୁ ଦେଇଦେବା ଟମାଟୋ ସସ୍ ମିଶେଇକି। ଏବେ ଆମେ ଉପରେ ଟିକେ ଭେଜିଟେବଲ୍ ଦେଇଥିଲେ ନା, ତା ଉପରେ ଟିକେ ସଲ୍ଟ ଆଉ ଟିକେ ଚାଟ୍ ମସଲା ଦେଇଦେଲେ ଭଲ ଟେଷ୍ଟ ଲାଗିବ। ସେଥିପାଇଁ ଉପରେ ଟିକେ ଚାଟ୍ ମସଲା ଆଉ ସଲ୍ଟ ଦେଇଦେଉଛି, ବ୍ଲାକ୍ ସଲ୍ଟ ଏଇଟା ଅଛି। ଆଉ ଉପରେ ଗୋଟେ ଚିଜ୍ ଦେଇଦେବା। ଚିଜ୍ ଦେଇକି ତା ଉପରଟା ଆମେ ଦେଇଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣ ଘରେ ନିଶ୍ଚିନ୍ତ ଥରେ ଏହି ଉପାୟରେ ବର୍ଗର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପିଲାମାନେ ବି ଖାଇକି ବହୁତ ଖୁସି ହେବେ, କାହିଁକିନା ଆମେ ଘରେ ପ୍ରସ୍ତୁତ କରୁଛେ, ଭଲ ହାଇଜିନିକ୍ରେ ପ୍ରସ୍ତୁତ କରୁଛେ। ଏବେ ଦେଖନ୍ତୁ, ଏଇଟା ସେଟ୍ ହେଇକି ରହିବା ପାଇଁ ଆମେ ଉପରେ ଟିକେ ଏମିତି ଟୁଥପିନ୍ଟେ ଦେଇଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ ବର୍ଗର। ଆପଣ ଆପଣଙ୍କ ଘରେ ଏହି ଉପାୟରେ ଚିକେନ ବର୍ଗର ରେସିପି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।